ଗୋଟେ ପୁରା ପେଟି ରେଡ଼ି, ଗୋଟେ ପେଟି ଆଉ ଗୋଟେ ହାଫ୍ ପେଟି, ମାନେ ଦେଢ଼ ପେଟି ଯିବ ହବ ନା କି?
ବର୍ଷାରେ ଆମର କଣ?
ହାତ ଦେଖା ଶୀଘ୍ର। କାଇଁ କଲୁ?
ପାଣି ରେଡ଼ି। ହାଇ ଗାଇଜ, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ଗୁପଚୁପରୁ। ଅଲରେଡ଼ି ରାକ୍ଷସ 2 ଜଣ ଖାଇସାରିଲେଣି, ମୋତେ ଦେଇନାହାନ୍ତି। ତ ଗାଇସ୍, ଏମାନେ ଆସି ଅଧା ଅଧି ଖାଇସାରିଲେଣି, ମନେ ରଖିନା, ଦୁଇଟା ଚଲେଇଛନ୍ତି। ଆଉ ଆରେ ରାଗ ହେଇଛି ଅଧିକ, ରାଗ ଟିକେ ହେଇଛି ନା?
ଆଉ ଲୁଣି ହେଇଛି, ରାଗ ହେଇଛି। ଖଟା ତ ଠିକ ହେଇଛି, ଆଉ କଣ ଖଟା କରିବେ?
ହୁଁ।
ଆଁ?
ପୁରା ଏଇ ବାତ୍ୟା ଆସିଲା କି ଆଉ ପବନ ପୁରା ଦେଇଛି, ମାନେ ନଈ ପଡ଼ିବ ପବନ।
ନଈ ବଢି ପବନ, ନଈ ଇଏ ହେଲେ ଆମେ ଯାନ୍ତି ମାଛ ଧରିବା ପାଇଁ ନା ଛୋଟବେଳେ। ମା ଯିବ ମାଛ ପଛରେ ଯା। ଏ ଛୋଟ ଛୋଟ ଜାଲ ଥିଲା ନା ବୋଉ?
ଏଟା କ'ଣ ବୋଲେ ଲଙ୍କା। ତ ଆଜି ଆମର କଲ୍ ଅଛି।
ଆଜି କଲ୍ ଅଛି।
ତ ସେଥିରେ ଲଙ୍କା ଫଙ୍କା ଭଜା ହଉଛି, ଜିରା ଗ୍ରାଇଣ୍ଡିଙ୍ଗ ହବ, ସବୁ କାମ ଦୁନିଆ ଆଜି ପ୍ରବଳ କାମ।
କାଲି ଯିବି।
ଆଜି ଦୁନିଆ କାମ। ତ ଭାଇ ଖାଇକି ପୁରା ଗୁଣ୍ଡ କରିଦେଲେ। ଆଉ ଏପଟେ ଚୁଡ଼ି ଫୁଡ଼ି ରଖୁଛନ୍ତି, ସେ ମାଉସୀ ନେଇକି ଆସନ୍ତି ପଟି ଚୁଡ଼ି ଯାହା ବି ଦରକାର ହୁଏ।
20 ଟଙ୍କା ବାଲା।
ହୋଲି, ଓ ହୋଲି, ହୋଲି ଲୋ।
ରହମ ଦେଖେ କଣ କଲୁ ଭଲ।
ହଁ।
ମୁଁ ବା ରଖିଛି ଏଇ ଚାରିପଟେ।
ମୋଟା।
ମୁଁ 20 ଟଙ୍କା ନିଅ।
ନା ନା, ସେଟା 20 ଟଙ୍କା।
ଏଗୁଡ଼ା 20 ଟଙ୍କା ନଉନା ନା ନା?
ନା ନା, ଇରେ ବାପ, ସେ 20 ଟଙ୍କା ଆମେ ଦେଇ ଅଛି।
ମୁଁ ଏଇ କଲର ରଖିବା, ଏ ରହ, ଖେଳୁଛି ବୋଉ।
କହିଦେ, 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 ଜୋରେ ଜୋରେ, ଇଆଡ଼େ ଅନେଇକି।
ତୋର କି ରଙ୍ଗ?
କହିଦେ।
ଚୁଡ଼ି ନଥିଲା ନା ପୁଣି ପାଣି କି ପାଣି ସବୁ
ତୋର ଖୋଲ ନା ର।
କିଣି ନ କିଣି ଲଗେଇ ଦେଇଛୁ ତ ଆଉ ନା କଣ?
ନହରା ଭଲ ନା?
ହଁ, ଛୋଟ ସାଇଜ ଅଛି ସେରା ବଡ ତା ଦେ ରଖ।
ଦେଖାଉନି, ଖାଲି ଗୋଟେ ବ୍ରଞ୍ଚ ବାଲା।
ପିନ୍ଧିଦବୁ ସଇଲା।
ହୋଲି, ହୋଲି, ତୁ କଣ ବୁଲୋ?
ପାଣି ଚୁଡ଼ି ଦେଲ ଦେଇନା କି ନା ରଖିଦେଲୁ ଆଉ ଟିକେ ଛୋଟ
ଏଇଟା ଏଇଟା।
ତ ଆମେ ଯିବା ଏବେ ଛାତ ଉପରକୁ, ଦେଖା ଟିକେ ଆଜି ପାଗଟା। ଉଫ୍, କି ପବନ, ପୁରା ଥଣ୍ଡା ପବନ, ମାନେ ଏମିତି ନଈ ବଢି ପବନଟା ଏମିତି ଆସେ, ପୁରା ସେଇଭଳିଆ। ପିଜୁଳି ଗଛ, ପିଜୁଳି ନାହିଁ, କଷି ହେଇଛି, ହେଲେ ଦେଖିବା। ଆଉ ଭାଇ ଭୟଙ୍କର ନେଳି ଲାଗିକି ଗୋଡ଼ ଖସୁଛି ପୁରା ଅଲଗା ପ୍ରକାର। ତ ଆମର ଏପଟେ ଲଙ୍କା ଭଜା ସରିଛି, ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଜିରା ହବ। ଆଉ କ'ଣ କହୁଛୁ? ଦିଟା ଖେଳୁଛନ୍ତି ଭିତରେ।
ଏଇଥିରେ ଲଙ୍କା ଗୁଣ୍ଡ କରାଯାଏ।
ଲଙ୍କାଟା ପକେଇବା।
କିଛି କରିବେନି।
ଫଳ ଖାଇଲୁଣି? ଆଁ?
ଅଛି, ଖାଇଦେବା।
କିଏ ଦେଲା ତତେ ଆଣିକି?
ହଁ, ପଚିଗଲାଣି ବା।
ପୋଟଳ ପଚି ଯାଇଛି ନା ଫଳ ପାଚିଗଲାଣି?
ପୋଟଳ ପଚିଗଲା, ବିଲାତି ପଚିଗଲା, ସେଉଟେ ରଖିଦେନି ପଚିଗଲା।
ଆମର ଅମ୍ବାନୀ ଘର, ଅମ୍ବାନୀ ଡେଲି ଆମ ଘରୁ ଯିବା ଆସିବା, ସେଇଥିରେ ପୋଟଳ ବିଲାତି ପଚି।
ଆଉ? ଅମ୍ବାନୀ ଖା ବେ, ଖା, ଏନର୍ଜି ଖା।
ନା ନା ନା, ସେଉ ଖାଇବୁ ନା ନାଇଁ?
ପୁରା ଆମର ମସ୍ତ ରେଡି, ଯିବା ଗୁଣ୍ଡ କରିଦବା। ଆଉ ଗୋଟେ ଏଇଠି କୁଆଡ଼େ ହେଲା, ମୂଷା ବୋବଉଥିଲା ଏଇଠି। କିଏ ବଇ, କିଏ ବେ ତୁ? ଅନାନି ଚଢେମି ବଟିଆ ନାତୁଣୀ। ତୁ ବଟିଆ ନାତୁଣୀ? ମୁଁ ତ ବଟିଆ ନାତି, ତୁ ବଟିଆ ନାତୁଣୀ। ତୋ ଜେଜେମା ନା କଣ? ତୋ ଜେଜେମା ନା କଣ? କାଇଁ ତନ୍ଦେଇ କାଇଁ? ଏଇଟା କଣ ଦେଇ? ହେଇନେ। ହେଇନେ। ଆପୁଲ, ଆପୁଲ କଣ କଣ ଲୋ ଏଇଟା? ଆପୁଲ କରେ।
ପବନ ଅଲଗା ପ୍ରକାର ଭାଇ। ବର୍ଷାଟା ନ ହେଇକି ପୁରା ଏଇଭଳିଆ ରହିଲେ ପାଗଟା ଅଲଗା ପ୍ରକାର ପୁରା, ମାନେ ଦିନଟା କଟିବ। କ'ଣ କହୁଛୁ?
ଏତେ ଲୁଗାଟା ଉଡୁଛି, ଏତେ ପବନ।
ହଁ ବା, ଆଉ ଲୁଗାଟା ଉଡ଼ିବ ନା କ'ଣ ତୁ ଉଡ଼ିଥାନ୍ତୁ?
ମୁଁ ତ ଏତେ ମୋଟା ହେଇକି ଉଡ଼ିବି।
ଆଉ ବେଙ୍ଗ ଭଳିଆ ହେଇଗଲାଣି। ତ ଭାଇ, ଟାଇମ୍ ବର୍ତ୍ତମାନ ହେଲାଣି 5ଟା ଆଉ ବାପା ଯିବେ କଲ୍। ଆମର ଏପଟେ ପୁରା ପେଟି ରେଡ଼ି, ଗୋଟେ ପେଟି ଆଉ ଗୋଟେ ହାଫ୍ ପେଟି, ମାନେ ଦେଢ଼ ପେଟି ଯିବ। ଆଉ ଜଣଙ୍କର ଅଛି ବାର୍ଥଡେ ଅଛି, ତ ଆଜି ସେ ଯିବେ ଟିକେ ନେଇକି। ଆଉ ଆମର ଏପଟେ ମସଲା ପୁରା ରେଡ଼ି ହେଇଗଲାଣି, ଗୋଳା ଗୋଳି ହେଇକି ମଟର ଲଙ୍କା ଫଙ୍କା ପଡ଼ିକି ଗୋଟେ ପିଆଜ ଫିଆଜ ସବୁ ପଡ଼ିଯାଇଛି। ଆଉ ବାକି ଏକ୍ସଟ୍ରା ଆଳୁ ଆଦେହରେ ଅଛି। ଆଉ ଏଟା ଉପରେ ଦବ ଏ ମଟରଟା। ବର୍ଷା ଟିକେ ଟିକେ ହଉଥିଲା, ଛାଡ଼ିଗଲାଣି। ନ ହଉ, ଏଠି ପହଞ୍ଚିଲା ପରେ ଯାହା ହେଲେ ହବ ନା କି?
ବର୍ଷାରେ ଆମର କଣ ହଉ ଭଲ, ନହେଲେ ଭଲ।
ଆମର ପିଲାମାନେ ଟ୍ୟୁସନ୍ ଯାଉଛନ୍ତି।
ଦେଖା ତ ଯିବ।
ଆଉ ନେମିନା ଥିବ।
ହାତ ଦେଖା ଶୀଘ୍ର। କାଇଁ କଲୁ?
କ'ଣ କହିଲ?
ଆଉ ନେମିନା ଥିବ।
ନେଇଯାଇଥା। ପାଣି ରେଡି।
ନା, ଫେର୍ ନେବା ସେ ଥଣ୍ଡା ହେଇଯାଉଛି।
ତ ଯାହା ବର୍ଷାଟା ଆଜି ହେଇନି, ନହେଲେ ହଇରାଣ ହେଇଥାନ୍ତୁ। ଆଉ ଯାହାର ବି ମାନେ ହେଇଛି ଭୋଜିଟା, ସେ ବି ହଇରାଣ ହେଇ, ଆମ ପାଖ ଗାଁ, ସେ ବି ହଇରାଣ ହେଇଯାଇଥାନ୍ତା। ଯାହାହେଲେ ବର୍ଷା ହେଲେ ଆଉ ଲୋକ ଏତେ ହେବେ କି? ନଷ୍ଟ ହବ ନା ନାହିଁ ଜିନିଷ। ଆଉ ଆମର ଏଟା ଗଲା ପରେ ଗୋଟେ ଚିନ୍ତା ଯିବ। ଅଳ୍ପ ଟିକେ ଦିଅ।
ତା 100 ଟଙ୍କା ରଖିଦା।
ତାର ହେଇଛି ହେଇଛି।
ରାଗ ବେଶୀ ହେଇଗଲା କି?
ନା ନା, ରାଗ ନାହିଁ। ତ ବାପା କେତେବେଳୁ ଗଲେନି। ଆଉ ଆମର ଏପଟେ ହେଉଛି ରୁଟି ନାନୀ ବେଲୁଛି, ରୁଟି ପରଟା ସେପଟେ ତାର ବୋଉ କରୁଛି। ଆଉ ଆଜି କ'ଣ କରିବା, ପରଟା ଆଉ କ'ଣ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ। ସିଏ ଗୋଟେ କ'ଣ ତା ଷ୍ଟାଇଲରେ କରିଛି ତାର, ଥରେ ଖାଇଥିଲି, ଭଲ ଲାଗୁଥିଲା। ଆଜି ସେଇଟା କରିବା ଆଉ ଦେଖିବି ଆପଣମାନଙ୍କୁ। ମୁଁ ଭୋକ ଗଲା, ସମ୍ଭାଳି ପାରିନି, ଗୋଟେ ପରଟା ଆଣି ଖାଇ ଦେଇଛି। ତ ଭାଇ, ଆମର ପଳେଇ ଆସିଛି ଅଣ୍ଡା ଆଉ ଷ୍ଟାର୍ଟ ହେଇଗଲା ଭଙ୍ଗା। ୱାଓ, ତୁ ଗୋଟେ ଫାଷ୍ଟଫୁଡ଼ ଦୋକାନ ଖୋଲିବା କଥା। ମାନେ ମୋତେ ଆକ୍ଚୁଆଲି ଏମିତି ଭାଙ୍ଗି ଆସେ ନା, ଯିବା କୋଉଠି ଶିଖିଯାଇଛି। ଆଉ ମୋତେ ଲାଗୁଛି ତୁ ଆର ଜନ୍ମରେ ଗୋଟେ ଥିଲୁ, କ'ଣ କହନି, ଫକୀରା ଫାଷ୍ଟଫୁଡ଼ ବାଲା। ଏଇ ଆଉ ସାମସୁନ୍ଦର ଆଇଲେ ତ ଫୋନରେ ବିଜି, ଫୋନ କଲାବେଳକୁ ପୁରା ୱେଟିଂ। ଆଉ ଗୋଟେ ଧୂପ ଫୁପ ନେଇକି ଆଇଲୁଣି। କେତେଟା ଆଣିଥିଲୁ?
6ଟା।
6ଟା। ଆର ନାହିଁ, ତୁ ଭାତ ଖାଇଛ, ଖାଇବୁନି, ପେଟ ଖରାପ ହବ। ଆର ଆଜି ଶନିବାର, ମାନେ ଯୋଉ କ'ଣ କୁହନ୍ତିନି, ଅଣ୍ଡା ନା ଅଣ୍ଡା ଖାଇବୁ, ତା ମନ କଣ ଯାଉଛି। ଆଉ ଶନିବାର କାଲି, କାଲି ରବିବାରେ କଣ, ମୁଁ କାଲି ମଟନ ଆଣିବି, ମଟନ ଖାଇମି, ତମେ ଅନେଇବ ନା କ'ଣ? 6ଟା।
2 2 4 5।
ତ ଫାଇନାଲି ଆମର ରେଡି ହେଇଗଲା ଖାଇବା। ଆଉ ଆମର ପଳେଇ ଆସିଛି ରୁଟି ପରଟା, ଏ ଅଣ୍ଡା ଭୁଜିଆ ଗୋଟେ କରିଛି। ଆଉ ତ ଖାଇବା। ତ ଗାଇସ୍, ଟାଇମ୍ ହେଲାଣି 10ଟା ଆଉ ବାପା ଆସିନାହାନ୍ତି, ଫୋନ୍ କରିଥିଲି, ଆଉ ଅଧଘଣ୍ଟା ଘଣ୍ଟାରେ ଛାଡ଼ିକି ଆସିବେ କହିଲେ। ଆଉ ମୁଁ ତା ଭିତରେ ଟିକେ ପାଣି ବସେଇଦେଲି, ଟିକେ ହର୍ଲିକ୍ସ ପିଇବା। ପାଣି ମୁଁ ଏପଟେ ବସେଇ ଦେଇଛି। ଆଉ ମୁଁ ଜାଣିନି, ବୋଉ କହିଥିଲି ପାଣି ବସେଇବାକୁ, ସେ ତାର ମୁଁ ଏଠି ବସେଇନି ନା କ'ଣ। ଦେଖିଲା ବେଳକୁ ହର୍ଲିକ୍ସ ଗୋଳେଇ ଦେଇଛି ଅଧାଟା। କାହାର ଏଇଟା? ମୋ ପାଇଁ ଗୋଳେଇ ରଖିଛି କ'ଣ, ବେକାରଟା ନହେଲେ ବସେଇଦେଲି। ଥାଉ, ବସେଇଦେଲେ ବି ଭଲ କଥା, ଆଉ ଟିକେ ନହେଲେ ମିଶିକି ପିଇଦେବା। ଆଉ ତ ଚାଲ ଦେଖିବା ବାପା କେତେବେଳେ ଆସୁଛନ୍ତି, ଆସନ୍ତୁ। ଆଉ ଆମେ ଟିକେ ତା ଭିତରେ ଏଡ଼ିଟ୍ କରିଦେବା, କାଲିକି ଅପଲୋଡ଼ କରିବା। ଆଉ ତ ଗାଇସ୍, ମୁଁ ଯେଉଁ କଥା ଡରୁଥିଲି ସେଇ କଥାଟା ହିଁ ହେଇଛି, କାହିଁକି ନା ହର୍ଲିକ୍ସଟା ବୋଉ ମୋ ପାଇଁ ରଖିଥିଲା, ମୁଁ ଆଉଥରେ ପାଣି ଫୁଟେଇ ଦେଇଛି।
ଗରମ ବେ। ଢାଣ୍ଟାଣା, ସବୁ ସାଇଡ୍ ହେଇଯାଅ, ଆସିଗଲେ ଆମର ହର୍ଲିକ୍ସ ରାଜା। ଇଏ ଏଟା ହର୍ଲିକ୍ସଟା ନା ଛତୁଆ ଗୁଣ୍ଡ। ଗରମ ଅଛି, ଥଣ୍ଡା ହଉ ପିଇବା। ଆଉ ହର୍ଲିକ୍ସ ପିଉଛି ନା, ଥୋଡ଼ି ନା ଛତୁଆ ଗୁଣ୍ଡ ପିଉଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।